Good afternoon, dear students. ମୁଁ ହିରଣ୍ମୟୀ ପଟେଲ, HM, government UPS, Girinkela. ଏହି ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଗାଇଡ୍ ଟିଚରମାନଙ୍କୁ ସ୍ୱାଗତ, ଶୁଭେଚ୍ଛା। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ପାଠଟିକୁ ପଢ଼ିବା। ପ୍ରଥମେ ଆମେ ଜାଣିବା ମାନଚିତ୍ର କ'ଣ ଓ ଏହାର ଆବଶ୍ୟକତା ବା ବ୍ୟବହାର କ'ଣ। ମାନ ଅର୍ଥ ହେଲା ସ୍କେଲ। କୌଣସି ପୃଥିବୀର ଯେକୌଣସି ଅଞ୍ଚଳକୁ ମାନେ ସ୍କେଲ ଦ୍ୱାରା ଗୋଟେ ସମତଳ କାଗଜ ଉପରେ ଦର୍ଶାଇବାକୁ ହିଁ ମାନ କୁହାଯାଏ। ଚିତ୍ର ମାଧ୍ୟମରେ ଦର୍ଶାଇବାକୁ ମାନଚିତ୍ର କୁହାଯାଏ। ତୁମେ ଯେମିତି ଓଡ଼ିଆ ଅକ୍ଷର ପ୍ରଥମେ ଶିଖ, ଅକ୍ଷରରୁ ଶବ୍ଦ ଗଢ଼ିବା ଶିଖ, ଶବ୍ଦରୁ ବାକ୍ୟ ଗଢ଼ିବା ଶିଖ। ଇଂରାଜୀରେ ବି ଏମିତି ଶିଖ, ହିନ୍ଦୀରେ ବି ଏମିତି ଶିଖୁ, ନାଇଁ? ତାହେଲେ ଆମେ ମାନଚିତ୍ରରେ ମଧ୍ୟ ଏହାର ପ୍ରକାର ଆଉ ବିଭିନ୍ନ ବିଷୟରେ ଜାଣିବା। ଆଉ ଏଇ ବିଷୟରେ ଅଧିକ ଜାଣିବା ପାଇଁ ଆସ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଦେଖ, ତାହେଲେ ଆଜି ଆମର ଆଲୋଚ୍ୟ ବିଷୟ ଗୁଡ଼ିକ ହେଲା, ଆଜିର ଆଲୋଚ୍ୟ ବିଷୟ ହେଲା ମାନଚିତ୍ର କଣ ଓ ତାର ଆବଶ୍ୟକତା କଣ ରହିଛି, କାହିଁକି ରହିଛି, ନାଇଁ? ମାନଚିତ୍ର କେତେ ପ୍ରକାର? ତିନି ପ୍ରକାର। ସେଗୁଡ଼ିକ କଣ କଣ? ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ମାନଚିତ୍ର। ଆଉ ମାନଚିତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଦୂରତା, ଦିଗ ଓ ସଂକେତ ଆଉ ରେଖାଚିତ୍ର। ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଏଇଟା ପ୍ରଥମେ ଦେଖ ପୃଥିବୀର ମାନଚିତ୍ର, ନାଇଁ? ଆଉ ଏଇଟା ହେଲା ଆମର ମାନେ ପ୍ରାକୃତିକ ମାନଚିତ୍ର ଆଉ ରାଜନୈତିକ ମାନଚିତ୍ର। ତାପରେ ମାନଚିତ୍ର ଅଧ୍ୟୟନ। ଦେଖ, ପୃଥିବୀର ସବୁ ଅଂଶକୁ ଆମେ ଏକାଥର ଦେଖିବା ସମ୍ଭବ ନୁହେଁ, କାରଣ ପୃଥିବୀ ବହୁତ ବଡ, ନାଇଁ? ତେଣୁ ଏକାଥରକେ ଆମେ ତାର ସବୁ ଅଂଶକୁ ଦେଖିପାରିବା ନାହିଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଆମକୁ ଭୂଗୋଳକ ଏବଂ ମାନଚିତ୍ରର ଆବଶ୍ୟକତା ପଡ଼ିଥାଏ। ଭୂଗୋଳକ ବିଷୟରେ ଆମେ ପୂର୍ବ କ୍ଲାସରେ ପଢିଛେ, ଜାଣିଛ ତୁମେ। ଭୂଗୋଳକ ବା ଗ୍ଲୋବ, ଏହା ହେଉଛି ପୃଥିବୀର ପ୍ରତିରୂପ, ନାଇଁ? ପ୍ରତିରୂପ ହେଲେ ବି ଆମେ ଆମ ପୃଥିବୀ ଏତେ ବଡ ଯେ ପୃଥିବୀ ତୁଳନାରେ ଏଇ ଗ୍ଲୋବଟି ବହୁତ ସାନ, ନାଇଁ? ତେଣୁ ମାନେ ଗୋଟେ ଜାଗାର ସବିଶେଷ ବିବରଣୀ ଆମେ ଏଇ ଗ୍ଲୋବରୁ ଜାଣିପାରିବା ନାହିଁ। ଏଥିରେ ଆମେ ଆମର 5ଟି ମହାସାଗର, 7ଟି ମହାଦେଶ, ନାଇଁ, ଏସବୁ ବିଷୟରେ ଜାଣିବା, କିନ୍ତୁ ଛୋଟ ଜାଗା ବିଷୟରେ ଆମେ ମାନେ ଭୂଗୋଳକରୁ ଜାଣିବା ସମ୍ଭବ ନୁହେଁ। ସେଥିପାଇଁ ଆମକୁ ମାନଚିତ୍ର ଦରକାର କରିବାକୁ ମାନେ ଦରକାର ପଡିଥାଏ। ମାନଚିତ୍ରରେ ଛୋଟ ତଥା ବଡ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଏ, ନାଇଁ? ତୁମକୁ କହିଲି ମାନ ମାନେ ହେଲା ସ୍କେଲ, ନାଇଁ? ଚିତ୍ର ହେଲେ ପୃଥିବୀର ଯେକୌଣସି ଜାଗାକୁ ମାନେ ସ୍କେଲ ଦ୍ଵାରା ବା ମାନ ଦ୍ଵାରା ଦର୍ଶାଇବାକୁ ହେଉଛି ମାନଚିତ୍ର। ତାପରେ ମାନଚିତ୍ରରେ ସମଗ୍ର ପୃଥିବୀ ଓ ଏହାର ବିଭିନ୍ନ ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶା ଯାଇଥାଏ। ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ, ନାଇଁ? ଯେଉଁଥିରେ ମାନର ବ୍ୟବହାର ହୁଏ ନାହିଁ ତାକୁ ମାନଚିତ୍ର କହିବା ନାହିଁ। ବହୁତ ଗୁଡ଼ିଏ ମାନଚିତ୍ର ଗୁଡ଼ିକ ଯେକୌଣସି ସ୍ଥାନକୁ ମାନେ ସହଜରେ ନେବା ଆଣିବା କରିହୁଏ। ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାକୁ ଆଟଲାସ କୁହାଯାଏ। ଏଇଟା ଦେଖ, ଏଇଟା ହେଲା ଆଟଲାସ, ଗୋଟିଏ ପୁସ୍ତକ ବହି, ଏଥିରେ ଅନେକ ମାନଚିତ୍ର ଏକା ସାଙ୍ଗରେ ଛପା ହେଇକିରି ରହିଥାଏ, ତାକୁ ଆଟଲାସ କୁହାଯାଏ। ମାନଚିତ୍ର ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତାହେଲେ ଆସ ଆମେ ଏଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ପ୍ରାକୃତିକ ମାନଚିତ୍ର କଣ। ଦେଖ, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। କେଉଁଟା ପ୍ରାକୃତିକ ତଥ୍ୟାବଳୀ ପିଲାମାନେ? ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜଳବାୟୁ, ଜୀବଜନ୍ତୁ, ପ୍ରକୃତି ଜିନିଷ, ନାଇଁ? ଏଇ ସବୁ ଜିନିଷକୁ ଆମେ ଯେଉଁ ମାନଚିତ୍ରରେ ଜାଣିଥାଉ ତାକୁ ପ୍ରାକୃତିକ ମାନଚିତ୍ର ବା ପଲିଟିକାଲ ମ୍ୟାପ୍ କୁହାଯାଏ। ତାପରେ ଆସିଲା ରାଜନୀତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରୁ ଆମେ କଣ ଜାଣିଥାଉ? ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ମହାଦେଶ, ଦେଖ ଏଇ ମ୍ୟାପଟିକୁ ଦେଖ, ନାଇଁ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ବିଷୟରେ ଦର୍ଶା ଯାଇଥାଏ। ତାପରେ ଆସିଲା ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏଇ ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥାଏ, ଯଥା ଶିଳ୍ପ ମାନଚିତ୍ର, ଅରଣ୍ୟ ମାନଚିତ୍ର। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ପ୍ରାସଙ୍ଗିକ ବା ତଥ୍ୟ ଭିତ୍ତିକ ମାନଚିତ୍ରର ଉଦାହରଣ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତା, ବେଗ, ଦିଗ ଓ ସଂକେତ। ନାଇଁ, ଦୂରତା ଦେଖ, ମାନେ ଆମର ବିଶାଳ ପୃଥିବୀକୁ ଗୋଟିଏ ଛୋଟ କାଗଜରେ ସୀମିତ କରାଯାଇଥାଏ। ଏତେ ବଡ ଚିତ୍ରକୁ ମାନେ ମାନଚିତ୍ରରେ ଧରି ରଖିବା ସମ୍ଭବ ନୁହେଁ, ନାଇଁ? ତେଣୁ ଗୋଟିଏ ବଡ ଅଞ୍ଚଳକୁ ମାନେ ଗୋଟେ ଛୋଟ କାଗଜରେ ସୀମିତ କରାଯାଇଥାଏ। ଆଉ ଏଥିପାଇଁ ଆମକୁ ମାନ ବା ସ୍କେଲର ସମ୍ଭବ ସାହାଯ୍ୟ ନେବାକୁ ପଡିଥାଏ। ଯେପରିକି ସ୍କେଲ ଦ୍ଵାରା ତୁମେ ଆଉ କଣ କରିପାର? ତୁମର ମାନେ ଗୋଟିଏ ଘନ ବସ୍ତୁ, ସମତଳ ରେଖା ଅଙ୍କନ, ମାନେ ରେଖାଖଣ୍ଡ ଇତ୍ୟାଦି ମାନେ ମାପିଥାଉ, ନାଇଁ? ସେଇଭଳି ଭାବରେ ଆମ ପୃଥିବୀର ଅବସ୍ଥିତ ଥିବା ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତାକୁ ମାନଚିତ୍ର ଉପରେ ଆମେ ଅଳ୍ପ କେତେ ସେଣ୍ଟିମିଟରରେ ଦର୍ଶାଇଥାଉ। ବୁଝିପାରିଲ? ଆମ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତାକୁ ମାନଚିତ୍ର ଉପରେ ମାତ୍ର କେତେ ସେଣ୍ଟିମିଟର ରେ ଦର୍ଶା ଯାଇଥାଏ। ମନେକର ତୁମ ଘର, ନାଇଁ, ତୁମ ଘର ବିଦ୍ୟାଳୟର ଦୂରତା ହେଉଛି 3 କିଲୋମିଟର। ମନେ ରହିଲା? ଘର ଠାରୁ ତୁମର ବିଦ୍ୟାଳୟର ଦୂରତା 3 କିଲୋମିଟର ହେଲେ ଆମେ ଏହାକୁ ପ୍ରକୃତ ମାନେ ଦୂରତାଟା କାଗଜ ଉପରେ ଯଦି ଦର୍ଶାଇବା, ତାହେଲେ ଗୋଟେ କାଗଜଟା 20 ସେଣ୍ଟିମିଟର ବା ତାଠାରୁ କିଛି ଅଧିକ ହୋଇଥାଏ, ଆଉ ତାଠୁ ବଡ ହେଇପାରେ ନାହିଁ। ତେଣୁ 3 କିଲୋମିଟର ଦୂରତା ମାନେ ଅଙ୍କନ କରିବା ଗୋଟେ କାଗଜ ଉପରେ ସମ୍ଭବ ନୁହେଁ। ତେଣୁ ଆମେ କଣ କରିବା? ସେ କାଗଜ ଉପରେ ମନେକର 6 ସେଣ୍ଟିମିଟର ଲମ୍ବର ଗୋଟିଏ ଗାର ଟାଣିବା ସ୍କେଲ ସାହାଯ୍ୟରେ, ଆଉ ସେଟାକୁ 6 ସମାନ ଭାଗ କରିବା। ଗୋଟେ ଗାରର ଲମ୍ବ ଯଦି 6 ସେଣ୍ଟିମିଟର ମାନେ ଭୂମି ଉପରେ ମାନେ 3 କିଲୋମିଟର ଦୂରତାକୁ ବୁଝାଏ ମନେକର, ସେହିପରି ଭାବରେ ଗୋଟେ ମାନେ ମାନ ନେଇକିରି, ସ୍କେଲ ଅନୁପାତ ନେଇକିରି ସେ କାଗଜ ଉପରେ ଆମେ ଅଙ୍କନ କରିବା ଆଉ ପୃଥିବୀ ପୃଷ୍ଠର ମାନେ ସେ ଦୂରତାକୁ ଆମେ ସେ କାଗଜ ଉପରେ ସ୍ଥିର କରିବା। ତାହେଲେ ମାନ କାହାକୁ କୁହାଯାଏ ମନେ ରହିଲା? ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତ, ଯେଉଁ ଆମେ ଅନୁପାତ ନେଇଥାଉ, ସେଇଟାକୁ ମାନ କୁହାଯାଏ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଆଉ ମାନଚିତ୍ରରେ ନେଇଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ମନେ ରଖ, ମାନ ଭିତ୍ତିରେ ମାନଚିତ୍ର ଦୁଇଟି ଶ୍ରେଣୀରେ ବିଭକ୍ତ। ଏଇ ମାନ ଦୃଷ୍ଟିରୁ ମାନଚିତ୍ରକୁ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେପରି ମାନଚିତ୍ରକୁ ତିନିଟି ଶ୍ରେଣୀରେ ମାନେ ଭାଗ କଲେ, କଣ କଣ? ପ୍ରାକୃତିକ, ରାଜନୈତିକ ଆଉ ତଥ୍ୟ ଭିତ୍ତିକ ମାନଚିତ୍ର, ନାଇଁ? ତାହେଲେ ମାନ ଭିତ୍ତିରେ, ମାନ ଦୃଷ୍ଟିରୁ ମାନଚିତ୍ରକୁ ଦୁଇ ଶ୍ରେଣୀରେ ବିଭକ୍ତ କରିବା। କଣ କଣ ସେଗୁଡ଼ିକ? ବୃହତ ମାନ ବିଶିଷ୍ଟ ମାନଚିତ୍ର ଏବଂ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଦେଖିବା, ବୃହତ ମାନ ବିଶିଷ୍ଟ ମାନଚିତ୍ର କାହାକୁ କୁହାଯାଏ ଦେଖ, ଆଉ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କାହାକୁ କୁହାଯାଏ। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶା ଯାଇଥାଏ। ବୁଝିଲ? ବୃହତ ମାନଚିତ୍ରରେ କଣ କଣ ଦର୍ଶାଯାଇଥାଏ? ସହର, ନଗର, ଗ୍ରାମ ଦର୍ଶାଯାଇଥାଏ, ନାଇଁ? ଆଉ ସେପଟେ ଦେଖ, କ୍ଷୁଦ୍ର ମାନଚିତ୍ରରେ କଣ ଦର୍ଶାଯାଇଥାଏ? ପୃଥିବୀ, ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶ ଦର୍ଶା ଯାଇଥାଏ। ବୁଝିପାରିଲ? ତାପରେ ବୃହତ ମାନଚିତ୍ରରେ ଆଉ କଣ କରିବା? ଏହାକୁ ବ୍ୟବହାର କରି ଆମେ ପ୍ରସ୍ତୁତ କରାଯାଇଥିବା ମାନଚିତ୍ରରୁ ସ୍ଥାନର ସବିଶେଷ ବିବରଣୀ ପାଇ ପାରିଥାଉ। ମାନ ସାହାଯ୍ୟରେ ବଡ ବା ଅଧିକ ଅଞ୍ଚଳର ଭୌଗୋଳିକ ତଥ୍ୟ ପାଇଥାଉ। ତାପରେ ବୃହତ ମାନଚିତ୍ରରେ ଆମେ କଣ କଣ ଜିନିଷ ବିଷୟରେ ଜାଣିପାରିଥାଉ? ସହର, ନଗର, ଗାଁ, ସାହି, ବିଦ୍ୟାଳୟ, ଏଇସବୁ ବିଷୟରେ ଆମେ ଜାଣିଥାଉ ବା ଏଇସବୁ ଜିନିଷକୁ ନେଇକିରି ବୃହତ ମାନ ବିଶିଷ୍ଟ ମାନଚିତ୍ର ତିଆରି କରାଯାଇଥାଏ। ପୃଥିବୀ, ଦେଶ, ମହାଦେଶ, ମହାସାଗର ଇତ୍ୟାଦି ବୃହତ ଅଞ୍ଚଳର ମାନଚିତ୍ର ମାନ ବ୍ୟବହାର କରି ତିଆରି କରାଯାଏ। କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କାହାକୁ ନେଇକିରି ତିଆରି ହୁଏ? ପୃଥିବୀ, ଦେଶ, ମହାଦେଶ, ମହାସାଗର, ନାଇଁ?
ଏଇଭଳି ଭାବରେ ବୃହତ ଅଞ୍ଚଳର ମାନଚିତ୍ର ତିଆରି, ମାନଚିତ୍ରକୁ ନେଇ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ତିଆରି କରାଯାଏ। ଏଇଟାକୁ ଟିକେ ଟିକେ ନୋଟ କର। ତାପରେ ମାନଚିତ୍ରରୁ ଆମେ କଣ ଜାଣିପାରିବା? ତୁମେ ମନେ ପକାଅ, ମାନଚିତ୍ରର ଉପର ଭାଗରେ ଆମର ଏହିପରି ଚିହ୍ନଟିଏ ଥାଏ, ନାଇଁ? ଏହା ହେଉଛି ଦିଗ ସୂଚକ ଚିତ୍ର, ଦିଗ ସୂଚକ ଚିହ୍ନ। ଦିଗ ବିଷୟରେ ଆମେ ଜାଣିପାରିବା। କେମିତି ମାନଚିତ୍ରରୁ ଆମେ ଦିଗ ଜାଣିପାରିବା ପିଲେ? ମାନଚିତ୍ରର ଉପର ଭାଗଟା ହେଲା ଉତ୍ତର ଦିଗ, ତଳଟା ହେଲା ଦକ୍ଷିଣ ଭାଗ, ନାଇଁ? ଆଉ ମନେକର ଯଦି ଏଇଟା ମାନଚିତ୍ର, ଆମେ ସେ ମାନଚିତ୍ର ଆଡକୁ ମୁହଁ କରିବା, ତାହେଲେ କଣ ହେବ? ଆମର ଡାହାଣ ହାତ ଯେଉଁ ଦିଗକୁ ରହିବ ସେଇଟା ହେଲା ପୂର୍ବ ଦିଗ, ଆଉ ବାମ ହାତ ଯେଉଁ ଦିଗକୁ ରହିବ ସେଇଟା ହେଲା ପଶ୍ଚିମ ଦିଗ। ମନେ ରହିଲା ନାଇଁ? ଦେଖ, ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱରେ ଉପର ଭାଗରେ ଏକ ତୀର ଚିହ୍ନ ରହିଥାଏ। ଏହାକୁ ଦିଗ ସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏଇ ଚିତ୍ରଟି ନାଇଁ ହେଲେ ମାନଚିତ୍ରର ଉପରି ଭାଗଟା ସବୁବେଳେ ଉତ୍ତର, ଉପର ଭାଗଟା ହେଲା ଉତ୍ତର, ତଳ ଭାଗଟା ହେଲା ଦକ୍ଷିଣ। ଆଉ ମାନଚିତ୍ରକୁ ମୁହଁ କରିକିରି ଯଦି ଆମେ ଛିଡା ହେବା, ଆମର ଡାହାଣଟା ହେଲା ପୂର୍ବ, ବାମଟା ହେଲା ପଶ୍ଚିମ। ଏଇ ଚାରୋଟି ହେଲା ଆମର ମୁଖ୍ୟ ଦିଗ। ଏ ଦିଗ ବିଷୟରେ ସମସ୍ତେ ଜାଣିଛ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ନାଇଁ? କିନ୍ତୁ ପ୍ରକୃତରେ ଆମର ଆହୁରି ଦିଗ ଅଛି, ପ୍ରକୃତରେ 10ଟି ଦିଗ ଅଛି। ତାହେଲେ ସେ ବିଷୟରେ ମଧ୍ୟ ଜାଣିବା। ଦେଖ, ଏଇଟା ହେଲା ଉତ୍ତର ଦିଗ ଆଉ ପୂର୍ବର ମଝିରେ ଉତ୍ତର ପୂର୍ବ ଦିଗକୁ କୁହାଯାଏ ଐଶାନ୍ୟ କୋଣ, ନାଇଁ? ତାପରେ ପୂର୍ବ ଆଉ ଦକ୍ଷିଣ ଦିଗରେ ମଝିକୁ କୁହାଯାଏ ଦକ୍ଷିଣ ପୂର୍ବ ଦିଗ, ଯୋଉଟା କି ଅଗ୍ନି କୋଣ କହିଥାଉ। ତାପରେ ଦକ୍ଷିଣ ଆଉ ପଶ୍ଚିମ ଦିଗର ଦକ୍ଷିଣ ପଶ୍ଚିମ ମଝି ଦିଗ ଅଛି, ତାକୁ କୁହାଯାଏ ନୈଋତ କୋଣ। ଆଉ ତାପରେ ପଶ୍ଚିମ ଆଉ ଉତ୍ତର, ମାନେ ଉତ୍ତର ପଶ୍ଚିମ ମଝିରେ ଥିବା ତାକୁ ସେଇ କୋଣକୁ କୁହାଯାଏ ବାୟୁ କୋଣ। ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ, ଏଇଟା ମଧ୍ୟବର୍ତ୍ତୀ କୋଣ ଚାରିଟା। ଆଉ ଉପରକୁ କୁହାଯାଏ ଉର୍ଦ୍ଧ୍ୱ, ଆଉ ତଳକୁ କୁହାଯାଏ ନିମ୍ନ, ନାଇଁ? ଏହିପରି ଭାବରେ 10ଟି ଦିଗ ଆମର ଅଛି। କିନ୍ତୁ ଆମେ ସାଧାରଣତଃ ଏଇ ମୁଖ୍ୟ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗ ବିଷୟରେ ଜାଣିଛେ ଆଉ ଏ ବିଷୟରେ ପଢିଥାଉ। କିନ୍ତୁ ଆଉ ବି ଚାରୋଟି ଜାଣିଥାଉ କୋଣକୁ: ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ। ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୁହାଯାଏ, ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି କୋଣ କୁହାଯାଏ, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୁହାଯାଏ, ଉତ୍ତର ପଶ୍ଚିମ କୋଣକୁ ବାୟୁ କୋଣ କୁହାଯାଏ, ନାଇଁ? ମନେ ରହିଲା? ଚାରୋଟି ହେଲା ମାନେ ମୁଖ୍ୟ ଦିଗ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଲା ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ, ଚାରୋଟି ମଧ୍ୟବର୍ତ୍ତୀ ଦିଗ। ତାପରେ ଆସିଲା କମ୍ପାସ। ଏ ଚିତ୍ରଟିକୁ ଦେଖ, ଏହା ହେଉଛି କମ୍ପାସର ଚିତ୍ର, ନାଇଁ? ଯେପରିକି ତୁମେ ତୁମର ଜ୍ୟାମିତି ବକ୍ସ କମ୍ପାସ ବ୍ୟବହାର କର, ସେଥିରେ ଉପରେ ବିଭିନ୍ନ ପ୍ରକାର ଲେଖାଯାଇଥାଏ, ଯେମିତିକି ନଟରାଜ, ନାଇଁ? ଆ ଭିତରେ ବିଭିନ୍ନ ଜିନିଷ ଥାଏ। ସେହିପରି ଏଇ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିହୁଏ। ଏହାକୁ ଦେଖ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗକୁ ସୂଚାଉଛି। ଏହା ହେଉଛି ଗୋଟେ ଚୁମ୍ବକୀୟ ସୂଚକ ଉପରେ ତୀର ଚିହ୍ନ ସବୁ ରହିଥାଏ, ନାଇଁ? କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବା। ଏଇ ଯନ୍ତ୍ରକୁ ସାଧାରଣତଃ ଯେଉଁମାନେ ଜାହାଜରେ ଯାଆନ୍ତି, ସେମାନେ ଏଇ ଯନ୍ତ୍ରକୁ ମାନେ ଧରିଥାନ୍ତି, ରଖିଥାନ୍ତି, ଆଉ ତା ମାନେ ସେ ତା ସାହାଯ୍ୟରେ ସେମାନେ ଦିଗ ନିରୂପଣ କରନ୍ତି ସମୁଦ୍ର ଭିତରେ। এই ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଏଇଟା ହେଲା ଚୁମ୍ବକୀୟ ସୂଚକ। ଚୁମ୍ବକୀୟ ସୂଚକ ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗକୁ ଦର୍ଶାଇଥାଏ, ଉତ୍ତର ଦିଗ ନର୍ଥ, ନାଇଁ? ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ଆଉ ସ୍ଥିର ଥିଲେ ମଧ୍ୟ ସବୁବେଳେ ଏମିତି ଉତ୍ତର ଦକ୍ଷିଣ ହୋଇକିରି ତାର ସେ ତୀର ଚିହ୍ନଟି ରହିଥାଏ। ଆଉ ଏହା ଦ୍ୱାରା ମଧ୍ୟ ଦିଗ ଆମେ ଜାଣି ପାରିଥାଉ। ବିଭିନ୍ନ ତୁମର ମାନେ ଡ୍ୟାମ୍ ଏ ଅଞ୍ଚଳରେ ମଧ୍ୟ ଏଇ ସବୁ ମାନେ ଯନ୍ତ୍ରଟି ରଖା ହେଇଥାଏ। ତାପରେ ମାନଚିତ୍ରରେ ମନେକର ଏଇଟା ତୁମ ବହିରେ ବି ଅଛି ଏଇ ଚିତ୍ରଟି, ନାଇଁ? ଆଉ ମାନେ ବିଭିନ୍ନ ସଂକେତ ବି ତଳେ ଦିଆଯାଇଥାଏ। ମାନଚିତ୍ର ତଳେ ଦେଖିଥିବ, ଏମିତି ପ୍ରକାର ସଂକେତ ଦିଆଯାଇଥାଏ।
ସେ ସଂକେତ ବିଷୟରେ ଆଜି ଆମେ ଜାଣିବା। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବେ ଦର୍ଶାଇବା ସମ୍ଭବ ନୁହେଁ, ନାଇଁ? ତେଣୁ କଣ କରିଛନ୍ତି, ବିଭିନ୍ନ ଅକ୍ଷର କି ଛାୟାଚିତ୍ର, ଚିତ୍ର, ରଙ୍ଗ, ବିଭିନ୍ନ ପ୍ରକାର ରେଖା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସଂକେତ। ଏଇ ସଂକେତ ଦ୍ଵାରା ମାନେ ସେ ଜାଗା ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଆଉ ଆମର ଆନ୍ତର୍ଜାତିକ ରାଜିନାମା ଗୋଟେ ହୋଇଛି, ଆଉ ସେ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ, ଆଉ ଏଗୁଡ଼ିକୁ କୁହାଯାଏ ପ୍ରଚଳିତ ସଂକେତ। ସଂକେତ ଚିହ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ, ନାଇଁ? ଏ ସଂକେତ ଚିହ୍ନରେ କେତେ ଗୁଡ଼ିଏ ରଙ୍ଗର ମଧ୍ୟ ବ୍ୟବହାର କରାଯାଏ। ଦେଖ, ଏଇ ସଂକେତ ଗୁଡ଼ିକ ଆମେ କିପରି ଚିହ୍ନିବା। ଏଇଟା ହେଲା ରେଳ ରାସ୍ତା, ବ୍ରଡଗଜ, ମିଟର ଗଜ, ରେଳ ଷ୍ଟେସନ। ଏଇଟା ଏଇ ଚିହ୍ନଟି ଦେଖ, ଏଇଟା ହେଉଛି, ଏଇ ସଂକେତକୁ ଆମେ ଦେଖିଲେ ଜାଣିପାରିବା ଯେ ଏଇଟା ହେଉଛି ରେଳ ରାସ୍ତା, ରେଳ ଷ୍ଟେସନ, ବ୍ରଡଗଜ, ମିଟର ଗଜ, ଏସବୁ ବିଷୟରେ ଆମେ ଜାଣିପାରିବା। ତାପରେ ରାସ୍ତା, ପକ୍କା ରାସ୍ତା, କଚା ରାସ୍ତା। ଏଇଟା କଚା ରାସ୍ତା। ଏଇଟା ଦେଖ, ଏଇ ଚିତ୍ର ଗୁଡାକ ଦେଖିକିରି ଆମେ ମାନେ ଜାଣିପାରିବା, ନାଇଁ? ତାପରେ ସୀମା, ସୀମା, ଆନ୍ତର୍ଜାତିକ, ପ୍ରଦେଶ, ଜିଲ୍ଲା। ଏ ଚିତ୍ରକୁ ଦେଖିକିରି ଜାଣିବା ତା ସଂକେତ ଏଇଟା। ନଦୀ, କୂଅ, ପୋଖରୀ, କେନାଲ, ପୋଲ, ତାର ସଂକେତ ସବୁ ଏଇଟା, ନାଇଁ? ତାପରେ ମନ୍ଦିର, ଗିର୍ଜା, ମସଜିଦ, ଏଇ ସଂକେତ ଦେଖ, ଏଇଟା ମନ୍ଦିର, ମସଜିଦ, ଗିର୍ଜା ସଂକେତ ଦେଖିକି ଜାଣିପାରିବା। ଡାକଘର, ଏଇଟା ଲେଖା ହେଇଛି, ମାନେ ସେଇଟା ଲେଖା ହେଇନଥିବ, ଖାଲି ସଂକେତ ଥିବ। ଏ ସଂକେତକୁ ତମେ ଦେଖିକିରି ଜାଣିପାରିବ, ବୁଝିଲ? ଏଇଟା ଲେଖା ହେଇନଥିବ। ଡାକଘର, ଡାକ ଓ ତାର, ଡାକ ତାର ଅଫିସ, ଥାନା। ଦେଖ ଏଇଟା, ନାଇଁ? ପୋଷ୍ଟ ଅଫିସ, ହେଁ। ତାପରେ ଏଇଟା ପୋଲିସ ଷ୍ଟେସନ, ଏଇଟା ଡାକ ତାର ଅଫିସ। ଏମିତି ସବୁ ଲେଖା ହେଇଥିବ, ଆଉ ସେଟାକୁ ଆମେ ଦେଖିକିରି ଜାଣିବା। ଜନବସତି ଆଉ ଶ୍ମଶାନ। ଜନବସତି କହିଲେ ଯେଉଁଠାରେ ଲୋକମାନେ ବାସ କରନ୍ତି, ଶ୍ମଶାନ କହିଲେ ଯେଉଁଠାରେ ଶବଦାହ କରାଯାଏ, ନାଇଁ? ତାପରେ ଗଛ, ଘାସ। ଏଇଟା ଦେଖ, ଗଛର ଚିତ୍ର ଅଛି, ଘାସର ଚିତ୍ର ଅଛି, ଏପରି ସବୁ ସିମ୍ବଲ ଥିବ, ସଂକେତ ଥିବ, ତାକୁ ଆମେ ଦେଖିକିରି ଚିହ୍ନିବା ଏଇ ସବୁ ଜାଗା ଗୁଡ଼ିକ ବୋଲିକିରି। ମାନଚିତ୍ରରେ ଏପରି ସଂକେତ ସବୁ ଦିଆଯାଇଥାଏ। ତାପରେ ଦେଖ, ଦେଖ, ରଙ୍ଗ ଦେଖିକିରି ଆମେ କିପରି ଭୂମି ସବୁ ଚିହ୍ନଟ କରିବା। ନୀଳ ରଙ୍ଗ, ନୀଳ ରଙ୍ଗ କଣ ସୂଚେଇଥାଏ? ଜଳରାଶି। ଏଇଟା ଦେଖ, ଜଳ, ନାଇଁ? ଏ ନୀଳ ରଙ୍ଗ ଏଇ ଜଳରାଶିକୁ ସୂଚେଇଥାଏ। ଏଇଟା ସବୁ ମନେ ରଖିବ ପିଲାମାନେ, ପ୍ରଶ୍ନରେ ସବୁବେଳେ ଆସେ କେଉଁ ରଙ୍ଗ କାହାକୁ ସୂଚାଏ। ନୀଳ ରଙ୍ଗ ଜଳରାଶିକୁ ସୂଚେଇଥାଏ। ଗାଢ ନୀଳ ରଙ୍ଗ କଣ ସୂଚେଇଥାଏ? ଗଭୀର ଜଳରାଶି, ଯେଉଁଠାରେ ବେଶୀ ପାଣି ଥିବ, ନାଇଁ? ନୀଳ ମାନେ ଗାଢ ନୀଳ, ଗାଢ ନୀଳ ରଙ୍ଗ, ସାଧାରଣ ନୀଳ ରଙ୍ଗ ଜଳରାଶିକୁ ସୂଚାଏ, ଗାଢ ନୀଳ ରଙ୍ଗ ଗଭୀର ଜଳରାଶିକୁ ସୂଚାଏ, ଆଉ ଯେଉଁଟା ଟିକେ ହାଲକା ନୀଳ ରଙ୍ଗ ଥିବ ସେଇଟା ଅଗଭୀର ଜଳରାଶିକୁ ସୂଚାଏ। ମନେ ରହିଲା? ତାପରେ ସବୁଜ ରଙ୍ଗ, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଏ, ଯେଉଁଠାରେ ଆମର ଚାଷ ଭଲ ହୁଏ, ନାଇଁ? ସବୁଜ ମାନେ ଶାଗୁଆ ରଙ୍ଗ। ତାପରେ ଗାଢ ବାଦାମୀ ରଙ୍ଗ, ଗାଢ ବାଦାମୀ ରଙ୍ଗ କଣ କରେ? ଉଚ୍ଚ ପାର୍ବତ୍ୟ ଭୂମିକୁ ସୂଚାଏ, ନାଇଁ? ତାପରେ ହାଲକା ବାଦାମୀ ରଙ୍ଗ, ହାଲକା ବାଦାମୀ ରଙ୍ଗ କାହାକୁ ସୂଚାଏ? ପାହାଡ଼କୁ ସୂଚାଏ। ରଖିଲ? ତାପରେ ରେଖାଚିତ୍ର। ରେଖାଚିତ୍ର କାହାକୁ କୁହାଯାଏ? ଦେଖ, ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଆମେ ଯେଉଁ ଚିତ୍ର ଆଙ୍କୁ ତାକୁ ରେଖାଚିତ୍ର କୁହାଯାଏ। ମାନେ ଏମିତି ରେଖା, ଏସବୁ ଏମିତି ରେଖା ସାହାଯ୍ୟରେ ଆମେ କଣ କରିବା? ଗୋଟିଏ ସ୍ଥାନ ବା ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ଆମେ ମନରୁ ଏମିତି ରେଖାଚିତ୍ରଟି ଅଙ୍କନ କରିବା। ମନେକର ତମ ବିଦ୍ୟାଳୟର ରେଖାଚିତ୍ରଟିଏ ତୁମେ ଅଙ୍କନ କଲ, ଆଉ ସେଇଠି ତୁମେ ତମ ମାନେ କୋଉଠି ତମର ଶୌଚାଳୟ ଅଛି, ନଳକୂପ ଅଛି, କୋଉଠି କୋଉ କ୍ଲାସ ରୁମ ଅଛି, ଖେଳ ପଡିଆ ଅଛି, ସେଇଟା ତମେ ନିଜେ ଦର୍ଶାଇବ। ଏମିତି ରେଖାଚିତ୍ର ଟିକେ ତୁମ ଗ୍ରାମର ଯଦି ରେଖାଚିତ୍ର ଅଙ୍କନ କଲ, ନାଇଁ, ଏଭଳି ଭାବରେ ଅଙ୍କନ କରିକିରି ସେ ଚିତ୍ର ମାଧ୍ୟମରେ ମନରୁ ଆମେ ଆଙ୍କିଥାଉ ସେଇଟା। ଏଥିରେ କୌଣସି ପ୍ରକାର ମାନ ବ୍ୟବହାର କରାଯାଏ ନାହିଁ, ତେଣୁ ଏହାକୁ ଆମେ ମାନଚିତ୍ର କହିପାରିବା ନାହିଁ, ଏହାକୁ ରେଖାଚିତ୍ର କହିବା। ବୁଝିଲ? ତାହେଲେ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ମାନେ ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ସ୍କେଲ, ଦୂରତା, ଅନୁପାତ ଏସବୁ ଆମେ ବ୍ୟବହାର କରିନଥାଉ, ମନରୁ ଆଙ୍କିଥାଉ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଆଙ୍କି ପାରିବ ନାଇଁ, ତୁମ ବିଦ୍ୟାଳୟର, ତୁମ ଗ୍ରାମର ରେଖାଚିତ୍ର ଅଙ୍କନ କରିପାରିବ, କିନ୍ତୁ ମାନ ନଥିବାରୁ ଏଥିରେ ଥିବା ଦୁଇଟି ସ୍ଥାନର ଦୂରତା ମାପି ହେବ ନାହିଁ, ଆଉ ଏହାକୁ ଆମେ ମାନଚିତ୍ର କହିପାରିବା ନାହିଁ। ତାପରେ ଏଥିରେ ଆସିଲା ଆମର ମୂଲ୍ୟାୟନ ନାଇଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତାହେଲେ ଏବେ ପ୍ରଥମ ପ୍ରଶ୍ନ ହେଲା, ଦେଖ, ମାନ କହିଲେ କଣ ବୁଝ?
ପୃଥିବୀର ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତା ଅନୁପାତ ମାନ କୁହାଯାଏ।
ମାନ କୁହାଯାଏ। Very good, sit down. ବହୁତ ସୁନ୍ଦର କହିଲୁ। ଦେଖିବା, ଦେଖ, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ ନାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ମାନଚିତ୍ରର ତିନୋଟି ବୈଶିଷ୍ଟ୍ୟ ଗୁଡ଼ିକ କଣ କଣ କୁହ? ମାନଚିତ୍ରର ତିନୋଟି ବୈଶିଷ୍ଟ୍ୟ କୁହ। ଆଉ କିଏ କହିବ? ଜଣେ କୁହ ମାନଚିତ୍ରର ତିନୋଟି ବୈଶିଷ୍ଟ୍ୟ। ହଁ, କୁହ।
ଦୂରତା, ଦିଗ ଓ ସଂକେତ।
ଗୁଡ, ଠିକ କହିଲୁ, ସୁନ୍ଦର ଉତ୍ତର। Sit down. ଦୂରତା, ଦିଗ ଓ ସଂକେତ ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ, ପ୍ରାକୃତିକ ମାନଚିତ୍ରରେ ଆମେ କଣ ସବୁ ଦେଖିବାକୁ ପାଇଥାଉ? ପ୍ରାକୃତିକ ଆମର ତିନି ପ୍ରକାର ମାନଚିତ୍ର, ପ୍ରାକୃତିକ, ରାଜନୈତିକ ଆଉ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ। ହେଲେ ପ୍ରାକୃତିକ ମାନଚିତ୍ରରେ ଆମେ କଣ ସବୁ ଦେଖିବାକୁ ପାଇଥାଉ?
ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତି।
ପ୍ରକୃତି ଜିନିଷ ସବୁ ନା। Very good, sit down. ଠିକ କହିଲୁ। ଦେଖ, ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜଳବାୟୁ, ଜୀବଜନ୍ତୁ, ମାନେ ଯେଉଁ ମାନଚିତ୍ରରେ ଦେଖିବାକୁ ପାଉ ତାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ତଥ୍ୟ ଭିତ୍ତିକ ମାନଚିତ୍ରରୁ ଆମେ କଣ ଜାଣିପାରୁ ବା ତଥ୍ୟ ଭିତ୍ତିକ ମାନଚିତ୍ର କାହାକୁ କୁହାଯାଏ? ଏଇଥିରୁ ଆମେ କଣ କଣ ଜାଣିପାରୁ କହିବ? ତଥ୍ୟ ଭିତ୍ତିକ ମାନଚିତ୍ର ବା ତଥ୍ୟ ଭିତ୍ତିକ ମାନଚିତ୍ର ନାଇଁ। Very good, sit down. Next question, 5 number ଦେଖ, କ ସ୍ତମ୍ଭ, କ ସ୍ତମ୍ଭ ନାଇଁ, ଗାର ଟାଣିବ, ନହେଲେ ଯୋଉଟା ମିଳ ମାନେ କ ସ୍ତମ୍ଭର ଯୋଉ ଖ ସ୍ତମ୍ଭ ସଙ୍ଗେ ଯୋଉଟା ଖାପ ଖାଉଛି ଗାର ଟାଣିବ, ନହେଲେ ସେପଟେ ଲେଖିବ। ଦେଖ, ହଳଦିଆ ରଙ୍ଗ କାହାକୁ ମାନେ କାହା ସଙ୍ଗେ ଖାପ ଖାଉଛି? ସମତଳ ଭୂମି, ପର୍ବତମାଳା, ଜଳରାଶି, ମାଳଭୂମି, ମରୁଭୂମି। ହଳଦିଆ ରଙ୍ଗ କାହାର ସୂଚନା ଦିଏ? ହଳଦିଆ ରଙ୍ଗ ମରୁଭୂମି, ଠିକ। Sit down. ନୀଳ ରଙ୍ଗ, ନୀଳ ରଙ୍ଗ କାହାର ସୂଚନା ଦିଏ? ଜଳରାଶି। ଭେରି ଗୁଡ, ଜଳରାଶି। ବାଦାମୀ ରଙ୍ଗ, ବାଦାମୀ ରଙ୍ଗ ପର୍ବତମାଳା। Very good, sit down. ହଁ, ସବୁଜ ରଙ୍ଗ କାହାର ସୂଚନା ଦିଏ? ସମତଳ ଭୂମି। ଭେରି ଗୁଡ, ଭେରି ଗୁଡ, ବଢିଆ ବୁଝିଛ ନାଇଁ? Sit down. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, 6 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଏ ଭିତରୁ ଠିକ ଉତ୍ତରକୁ ବାଛିକିରି କହିବ। କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ସଂକେତ, ଦିଗ,
ଦିଗ, ଦିଗ।
ଦିଗ। Very good.
ଦିଗ।
ହଁ, ତାପରେ କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ?
ମାନଚିତ୍ର, ମାନଚିତ୍ର।
କୋଉ ମାନଚିତ୍ର?
ମାନଚିତ୍ର।
ରାଜନୈତିକ, ପ୍ରାକୃତିକ, ତଥ୍ୟ ଭିତ୍ତିକ, ଏ ଭିତରୁ କୋଉ ମାନଚିତ୍ର?
ଚିତ୍ର।
କେଉଁ ଦେଶ ରାଜନୈତିକ ମାନଚିତ୍ର।
ମାନଚିତ୍ର।
କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ହଁ, ରାଜନୈତିକ ହେଲା।
ମାନଚିତ୍ର। ମାନଚିତ୍ର। ମାନଚିତ୍ର।
କେଉଁଠାରେ ମାନ ବ୍ୟବହାର କରାଯାଏ? ରେଖାଚିତ୍ର, ମାନଚିତ୍ର,
ମାନଚିତ୍ର, ମାନଚିତ୍ର, ମାନଚିତ୍ର।
ହଁ, ହେଇ ନା, ଠିକ ଅଛି। Very good, sit down. Next question ଦେଖିବା। ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଗୁଡ଼ିକର ନାମ କୁହ। ମୁଖ୍ୟ ଦିଗ ଆଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ କହିଛି। ପ୍ରଥମେ ମୁଖ୍ୟ ଦିଗ ଗୁଡ଼ିକର ନାମ କହିଲ। ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଗୁଡ଼ିକର ନାମ କୁହ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଭେରି ଗୁଡ। ଆଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ, ତାପରେ ମଧ୍ୟବର୍ତ୍ତୀ ଦିଗ। ଏଇଟା ତ ମୁଖ୍ୟ ଦିଗ ହେଲା।
ଅଗ୍ନି, ବାୟୁ, ଉତ୍ତର, ପୂର୍ବ,
ନୈଋତ।
ଦକ୍ଷିଣ ପୂର୍ବ ଅଗ୍ନି, ଦକ୍ଷିଣ ପଶ୍ଚିମ ନୈଋତ୍ୟ ଏବଂ ଉତ୍ତର ପଶ୍ଚିମ ବାୟୁ।
ନୈଋତ ନାଇଁ। ଦେଖ, ମୁଖ୍ୟ ଦିଗ ଗୁଡିକ ହେଲା ଉତ୍ତର, ଦକ୍ଷିଣ, ଠିକ କହିଲୁ, ଭେରି ଗୁଡ। ପୂର୍ବ ଆଉ ପଶ୍ଚିମ ମୁଖ୍ୟ ଦିଗ ଚାରୋଟି ନାଇଁ। ତାପରେ ମଧ୍ୟବର୍ତ୍ତୀ ଦିଗ ଗୁଡିକ ହେଲା, ଏଇଟା ଜାଣିବା ପାଇଁ ଦେଇଛି, ନହେଲେ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଏତିକି କହିଲେ ବି ମାର୍କ ପାଇବ, ରାଇଟ ହବ। ହେଲା, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଚାରୋଟି। ଖାଲି ଏମିତି ଜାଣି ରଖ, ଐଶାନ୍ୟ କାହାକୁ କୁହାଯାଏ, ଐଶାନ୍ୟ କୋଣ ତୁମ ଶ୍ରେଣୀ କୋଠରୀ ଭିତରେ ତମେ କେମିତି ଚିହ୍ନିବ, କୋଉଟା ଅଗ୍ନି କୋଣ, ଐଶାନ୍ୟ କୋଣ, କୋଉଟା ବାୟୁ କୋଣ, କୋଉଟା ନୈଋତ କୋଣ, କେମିତି ଚିହ୍ନିବ? ଉତ୍ତରା ପୂର୍ବ କୋଣକୁ ଐଶାନ୍ୟ କୋଣ ବୋଲି ଚିହ୍ନିବ, ଦକ୍ଷିଣା ପୂର୍ବ କୋଣକୁ ଅଗ୍ନି କୋଣ ବୋଲି ଚିହ୍ନିବ। କାଲି ଲେଖିବ, କାଲି ତମ କ୍ଲାସ ରୁମ ରେ କୋଉଟା କୋଉ ଦିଗ କୋଉ କୋଣ ଯାଇକି ଲେଖିବ ପେନସିଲରେ। ଆଉ ଦକ୍ଷିଣ ପଶ୍ଚିମ ଦିଗକୁ ନୈଋତ କୋଣ କୁହାଯାଏ, ଉତ୍ତର ପଶ୍ଚିମ ଦିଗକୁ ବାୟୁ କୋଣ କୁହାଯାଏ। କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ?
ବୃହତ ମାନ ବିଶିଷ୍ଟ ମାନଚିତ୍ର ଛୋଟ।
ଜଣେ କୁହ ଠିକ କରିକି।
ଛୋଟ ଅଧିଲ ତଥା ସହ
ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ।
Very good. ନାଇଁ, ବୃହତ ମାନଚିତ୍ର
ବିଭିନ୍ନ ସ୍ଥାନର
ବିବରଣୀ ଜାଣିପାରିଥାଏ। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ, ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ତେଣୁ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ଆମେ ଜାଣିପାରିଥାଉ ବୃହତ ମାନ ବିଶିଷ୍ଟ ମାନଚିତ୍ରରେ। ତାପରେ ଆସିଲା ଗୃହ କାର୍ଯ୍ୟ। ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଏଇଟା ହଉଛି ତୁମ ବହିରେ ବି ଅଛି, ସୁନ୍ଦରପୁର ଗାଁର ରେଖାଚିତ୍ରଟିଏ। ଏହିପରି ଭାବରେ ତୁମ ଗ୍ରାମର ରେଖାଚିତ୍ର ଅଙ୍କନ କରି ଆଣିବ, ତୁମ ଶ୍ରେଣୀ ଗୃହରେ ଝୁଲେଇବ। ନାଇଁ, ଧନ୍ୟବାଦ।